ଚାଲନ୍ତୁ ପ୍ରସ୍ତୁତ କରିବା ସୋୟାବିନ୍ ଟିକ୍କା। ତ ଫାର୍ଷ୍ଟ ଆମେ ସୋୟାବିନ୍ ନେଇଛେ ଏଇଠି, ତାପରେ ପିଆଜ ନେଇଛେ, ତାପରେ ଗାଜର ନେଇଛେ, ଏଠି ଦହି ନେଇଛି, ଏଠି ମସଲା ନେଇଛି, ମିଟ୍ ମସଲା, ଗରମ ମସଲା, ଧନିଆ ମସଲା, ଏଠି ଲୁଣ, ହଳଦୀ, ଲଙ୍କା ଆଣ୍ଡ ଧନିଆ ପତ୍ର। ଆଉ ସୋୟା ଷ୍ଟିକ୍ ବନେଇବା ପାଇଁ ଏ କିଛି ଷ୍ଟିକ୍ ନେଇଛୁ ଆମେମାନେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏମିତି ସଜେଇ ଦେବା ଯେମିତି ସୁନ୍ଦର ଲାଗୁଥିବ। ଦେଖନ୍ତୁ, ଆମର ସୋୟାବିନ୍ ଟିକ୍କା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ।